ବଲାଙ୍ଗିର ତହସିଲ କାର୍ଯ୍ୟାଳୟରେ ମହିଳାଙ୍କ ଉପରେ ଦୁର୍ବ୍ୟବହାର ବିରୋଧ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କାର୍ଯ୍ୟ ଆନ୍ଦୋଳନ କଲେ ମହିଳା କର୍ମଚାରୀ। ଗତକାଲି ତହସିଲ କାର୍ଯ୍ୟାଳୟରେ ମହିଳା କର୍ମଚାରୀ ରୀନା ପାଣିଗ୍ରାହୀ ଏବଂ ଦୁଇ ଜଣ ଓକିଲଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଗତକାଲି ଓକିଲମାନେ ଥାନାରେ ରୀନା ପାଣିଗ୍ରାହୀଙ୍କ ବିରୁଦ୍ଧରେ ଏତଲା ଦେଇଥିବା ବେଳେ ଆଜି ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ମହିଳା କର୍ମଚାରୀ। ଆଜି ସେମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଥିଲେ। ଖବର ପାଇ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ସହିତ ଘଟଣା ତଦନ୍ତ ହେବ ବୋଲି ବୁଝାସୁଝା କରିଥିଲେ। ଅପରପକ୍ଷେ ଓକିଲମାନେ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ସେମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ।
ମୁଁ ରୀନା ପାଣିଗ୍ରାହୀ, ସେକ୍ସନ ଅଫିସର, ବଲାଙ୍ଗୀର ତହସିଲ।
କାଁ ଆଜି କାର୍ଯ୍ୟ ବନ୍ଦ କରୁଛନ୍ତି?
କାଲି ଦୁଇ ଜଣ ଆମର ଓକିଲ ଭାଇ ଆସିକରି ହେଉଛି ଇନ ବହୁତ ଖରାପ ବ୍ୟବହାର ପ୍ରଦର୍ଶନ କଲେ। ସେଥିର୍ଲାଗି ଆଜି ଆମେ ତାର ପ୍ରୋଟେଷ୍ଟ, ପିସଫୁଲ୍ ପ୍ରୋଟେଷ୍ଟ କରବାର୍ ଲାଗି କାର୍ଯ୍ୟ ବନ୍ଦ କରାହେଇଛେ। କାର୍ଯ୍ୟ ବନ୍ଦ ତ ପୁରାପୁରି କହି ନାଇଁ ପାରେ, କାରଣ ଏବେକା ବି ଆଲୋଚନା ଚାଲିଛେ ତାଲି।
କାଁ ସେମାନେ କଳା ବ୍ୟବହାର କଲେ? କାଁ ଆସିଲେ? କାଁ?
ସେ ଜଣେ ପ୍ରଭାସ ମିଶ୍ର ବୋଲିକରି ଜଣେ ଆଡ଼ଭୋକେଟ୍ ସାର୍ଟିଫାଏଡ଼୍ କପି ମାଗିଥିଲେ। ସେ ସାର୍ଟିଫାଏଡ଼୍ କପି ହେଉଛି 2 ତାରିଖରେ ଆପ୍ଲାଏ କରିଥିଲେ, 4 ତାରିଖରେ ରେଜିଷ୍ଟର୍ଡ଼ ହେଇଛେ, 6 ତାରିଖରେ କପି ଆପ୍ଲିକେସନ୍ ରେଡ଼ି ହେଇଯାଇଛେ। ସେ ତାର ଆଗରୁ ଯେନ୍ ଦିନ ଆପ୍ଲାଏ କରିଥିଲେ, ସେଇଦିନ ହିଁ ଯାଇକରି ଆମର ଯେ ସାର୍ଟିଫାଏଡ଼୍ କପି ଡିଲ୍ କରୁଛନ୍, ତାଙ୍କର ସାଙ୍ଗେ ହେଉଛି ଝଗଡ଼ା କରିସାରିଥିଲେ ନ କି ମୋରଟା ଏବେକା ଦିଅ ବୋଲିକରି। କିନ୍ତୁ ଆମେ ରେଡ଼ି କରିଦେଇଥିଲୁ। ରେଡ଼ି କଲା ପରେ ସେ ହେଉଛି ଆସିକରି ତାଙ୍କୁ ଆଉ ନେଇ ପଚାରିକି କାଣା ହେଇଛେ, ମୋର ଷ୍ଟାଟସ୍, କପିର ଷ୍ଟାଟସ୍ କାଣା ବୋଲିକରି ନେଇ ପଚାରି ଡାଇରେକ୍ଟ ଖାଲି ଆଉ ଜଣଙ୍କୁ ଧରିକରି ଆସିଥିଲେ। ସେ ସାଙ୍ଗେ ମାଡ଼ ଲାଗବା ହିସାବରେ ହିଁ ଆସିଥିଲେ। ଡାଇରେକ୍ଟ ଏସ୍ଓ ଚେମ୍ବରକୁ ପଶିଲେ, ରୁମ୍ ନମ୍ବର 4କେ। ସେନ ଆମେ ସାତ ଜଣ ବସିଥିଲୁ, ଖାଲି ଝିଅ ବସିଥିଲୁ। ଷ୍ଟାର୍ଟିଂରୁ ସେ ପୁରା ହାଇପର ହେଇକରି ପଚାରିଲେ କି ମୋର କପି ଆପ୍ଲିକେସନ୍ର ଷ୍ଟାଟସ୍ କାଣା, ମୋତେ କେବେ ମିଲବା? ମୁଁ କହିଲି, କେନ୍ ଆପ୍ଲିକେସନ୍ ସାର୍? ନାଇଁ, ସେ ସାଗରିକା ପଣ୍ଡା ନେଇନ, ତାର ଆପ୍ଲିକେସନ୍ର କିଏ ଦେବା ସେଟା? ମୁଁ କହିଲି, ଦେଇ ଦିଆ ହେଇଛେ ସାର୍। କେନ୍କେ ଦେଇଛନ୍? ନାଇଁ, କନସର୍ନ ସେକ୍ସନକୁ ଦେଇ ଦିଆ ହେଇଛେ, ଯେନ ପାଇବାର କଥା ଆପଣ ହେନ ଯାଇକରି ପଚାରି ଦଉନ୍। କନସର୍ନ ସେକ୍ସନ୍ ବୋଲେ କେନ୍ ସେକ୍ସନ୍ରେ ଯାଇକରି ପଚାରମି? ମୁଁ କହିଲି, କପିଂ ସେକ୍ସନ୍କେ ଯାଇକରି ଆପଣ ବୁଝି ଦଉନ୍, ଆପଣଙ୍କର କପି ଆପ୍ଲିକେସନ୍ ରେଡ଼ି ହେଇଯାଇଥିବା। ସେ ସେନ ଯିବାର୍ ଲାଗି ନାରାଜ ଆଉ ଆହୁରି ଜୋରସେ ତାମାନେ ରଡ଼ି ରଡ଼ି କରି ହଉଛେ ଗାଳି ଦେବାର ଆରମ୍ଭ କଲେ। କିନ୍ତୁ ତାଙ୍କର ସାଙ୍ଗେ ଆଉ ଜଣେ ଯେନ୍ ଥିଲେ ଡୋଳାମଣି ପ୍ରଧାନ, ସେ ପୁରା ଅସଭ୍ୟ ଭାଷାରେ ଏକା ଗାଳି ଦେଲେ, ତୁଇ ଲାଞ୍ଚ ଦେଇକରି ଚାକିରି ପାଇଛୁ ଇନ, ଆମେ ତ ଆମର୍ ଦୟାରୁ ତୁ ଇନ ବସୁଛୁ। ଆଉ ସେଟା ଯେନ୍ ହେତ୍କି କଥା କି ଆଉ ଯାହା ବି କଥା କହିଲେ, ଯେନ୍ ଭାଷା ଲଗେଇକରି କହିଲେ, ସେ ଭାଷା ମୁଇଁ କହି ନି ପାରେ।
କାଲି ଆପଣ ମିଟିଂ ହେଇଥିଲା ସଂଘ ତରଫରୁ, କାଁ ଡିସିଜନ୍ ହେଲା?
ସଂଘ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଭେଟମୁ ବୋଲିକରି କଥା ଲାଗିଥିଲେ। ଉପଜିଲ୍ଲାପାଳଙ୍କୁ ଏବେ ଯାଇକରି ଭେଟୁଛନ୍, ଜିଲ୍ଲାପାଳଙ୍କୁ ଭେଟିଯିବେ।
କାର୍ଯ୍ୟାଳୟରେ ଆଲୋଚନା ହେଇଥିଲା, କାହା କାହା ମଧ୍ୟରେ ଆଲୋଚନା ହେଇଥିଲା, କେଉଁ ପ୍ରସଙ୍ଗରେ ଆଲୋଚନା? ଆରେ ପ୍ରେମରେ ସାର୍, କେଉଁ ପ୍ରସଙ୍ଗରେ ଆଲୋଚନା ହେଇଥିଲା, କାହା କାହା ସହିତ ଆଲୋଚନା ହେଇଥିଲା, କ'ଣ ସମାଧାନ?
ସମାଧାନ ଖୋଜିବା ପାଇଁ ଆକ୍ଚୁଆଲି ଲାଷ୍ଟ ୟଷ୍ଟରଡେ ଇନସିଡେଣ୍ଟ ଉପରେ, ଯେଉଁଟାକି କିଛି ଆମର ଆସିଥିଲେ ପବ୍ଲିକ ସାଇଡ଼୍, ଆଡ଼ଭୋକେଟଙ୍କ ସାଇଡ଼୍, ଆମର ତହସିଲ କର୍ମଚାରୀଙ୍କ ଭିତରେ କିଛି ହେଇଥିଲା ଆର୍ଗୁମେଣ୍ଟ ରିଲେଟେଡ଼, ସେଥି ରିଲେଟେଡ଼ ଡିସ୍କସନ୍ ହେଇଥିଲା। ଆଉ ଯାହା ବି ଏନକ୍ୱାରି ହେବ, further course of action accordingly ନିଆଯିବ।
ଯେହେତୁ ତହସିଲରେ କାର୍ଯ୍ୟ ବନ୍ଦ ହେଇଛି, ତାକୁ ସ୍ୱାଭାବିକ
ତାଙ୍କୁ କୁହାହେଇଛି, ଜଣା ହେଇଛି, emergency nature of every anything ପବ୍ଲିକକୁ ଯେମିତି ଡିସ୍କୋର୍ସ ନ ହୁଏ, ସେଥିପାଇଁ ସେମାନେ ଧ୍ୟାନ ଦେବେ ଆଉ କାମ କରିବେ।
କିନ୍ତୁ ସାର୍, ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯେହେତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ।
ସେମାନେ କହୁଛନ୍ତି, ତାଙ୍କୁ କୁହାହେଇଛି, ଡିରେକ୍ସନ୍ ଦିଆହେଇଛି, ସାର୍ଙ୍କ ସାଙ୍ଗରେ ବି ସେମାନେ କଥା ହେବା ପାଇଁ ଚାହୁଁଛନ୍ତି। ଆକର୍ଡିଂଲି ଫର୍ଦର କୋର୍ସ ଯାହା ବି ହେବ ଡିସ୍କସ୍ କରାଯିବ।
ଜିଲ୍ଲା ସାରା କଳା ବ୍ୟାଚ୍ ପିନ୍ଧିଛନ୍ତି, ସେ ବି ଗୋଟେ ମେସେଜ।
କେହି ପିନ୍ଧି ନାହାନ୍ତି।
ନାଇଁ, ପିନ୍ଧିଛନ୍ତି।
ସେମାନେ ଯଦି ପିନ୍ଧିଛନ୍ତି, ତାଙ୍କର ପ୍ରୋଟେଷ୍ଟ କରିବା ପାଇଁ ସେ କରିଛନ୍ତି।
ସମୂହ ଛୁଟିରେ ଯାଇଛନ୍ତି?
କେହି ଯାଇନାହାନ୍ତି, କିଛି ଛୁଟିରେ କେହି ଯାଇନାହାନ୍ତି, ସମସ୍ତେ ନିଜ କାମ କରିବେ।
ଯଦି ପ୍ରଶାସନର ଅଣ୍ଡର ରଖିବେନି, କାମ ବନ୍ଦ କରିବେ, ପ୍ରଶାସନ କ'ଣ କରିବେ?
ନା, ପବ୍ଲିକର କାମ କେତେବେଳେ ବି ହ୍ୟାମ୍ପର ନ ହଉ, ସେଇଟା ହିଁ ଆମର ମେନ୍ ଜିନିଷ। ଆମ ଗଭର୍ଣ୍ଣମେଣ୍ଟ ଅଫିସ୍ ହେଲା ମାନେ ବାଇ ଟାଇମ୍ ଖୋଲିବ, ବାଇ ଟାଇମ୍ ଅଫ୍ ହେବ। ଯେଉଁଟା ବି ଏମର୍ଜେନ୍ସି ନେଚର୍ ହଉ, ଜେନେରାଲ ନେଚର୍ ହଉ, ସବୁ କାମ ହେବ। ସେଟାକୁ ଆମେ କାହାକୁ ବି ଆଲାଉ କରିବୁନି ଯେ କେହି ବି ହ୍ୟାମ୍ପର କରନ୍ତୁ ବୋଲି।
କିନ୍ତୁ ଓକିଲ ସଂଘ ଯେଉଁ ଲାଞ୍ଚ କାରବାରକୁ ନେଇକି ଅଭିଯୋଗ କରୁଛି, ଯଦି ଟଙ୍କା କାରବାର ହେଉଛି, ତାକୁ ନେଇକି ପ୍ରଶାସନ ତଦନ୍ତ କରିବ କି ତହସିଲରେ ଟଙ୍କା କାରବାର?
ସେମାନେ ଦିଅନ୍ତୁ, ସ୍ପେସିଫିକାଲି ମେନସନ୍ କରିକି ଦିଅନ୍ତୁ କାହାଠୁ ବି କ'ଣ କରୁଛନ୍ତି, ନିହାତି ଭାବରେ ତଦନ୍ତ ଯଦି ସେମାନେ କିଛି ରିପୋର୍ଟ। Thank you.
ମୁଁ ପ୍ରଭାତ କୁମାର ମଲ୍ଲିକ, ORS president, ବଲାଙ୍ଗୀର। ନାଇଁ, ଆମର ସାହେବ ସବ୍ କଲେକ୍ଟର ବଲାଙ୍ଗୀର ଆସିଥିଲେ। ଆମର ଯେନ୍ କାଲି ଯେନ୍ ଇନସିଡେଣ୍ଟ ହେଇଥିଲା, ଆମର ଭଉଣୀ ପ୍ରତି ଯେନ୍ ମିସବିହେଭିୟର ହେଇଥିଲା, ଯେନ୍ ଏଫଆଇଆର୍ ଉପରେ, ଆମେ ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ, ଯେନ୍ଟାକି ଆମର କନଷ୍ଟିଟ୍ୟୁସନାଲ ରାଇଟ୍। ଆମେ ପିସଫୁଲ୍ ପ୍ରୋଟେଷ୍ଟ କରିପାରମୁ। ଏନି ମାନେ ଆମର ଉପରେ କିଛି ଅନ୍ୟାୟ ଅତ୍ୟାଚାର ହେଉଛି, କାର୍ଯ୍ୟବନ୍ଦ ତ ଆମର କଣ୍ଡକ୍ଟ ରୁଲ୍ ନାଇଁନ, କିନ୍ତୁ ପିସଫୁଲ୍ ପ୍ରୋଟେଷ୍ଟ ଅଛୁ ଆମେ। ସେ ଆମକେ ମାନେ କଥା ବୁଝି ଯାଇଥିଲେ କାଣା ଘଟଣା କାଲି ବୋଲିକିରି। ଆଉ ସମାଧାନ ଆମେ ପିସଫୁଲ୍ ପ୍ରୋଟେଷ୍ଟ କରୁଛୁ ସାର୍। ଆମେ ଶୁକ୍ରବାର କର୍ମୁ ଆଉ ସୋମବାର ଦିନ କର୍ମୁ।
ତାପରେ ଦେଖମୁ ଆମେ ନେକ୍ସଟ ପଦକ୍ଷେପ। ବର୍ତ୍ତମାନ ଚିନ୍ତା କରବାର ଦାବି ସାର୍, ଆମର କୌଣସି ୱାର୍କିଂ ଓମେନ୍ କି ମେନ୍ ହଉ, କାହାକେ କୌଣସି ପ୍ରକାର ମିସବିହେଭ ହେବା କଥା ନାହିଁ। ଯଦି କିଏ ଅନ୍ୟାୟରେ କାମ କରୁଛି, ଦେଖନ୍ତୁ, ମନେ କରନ୍ତୁ ସାର୍ଟିଫାଏଡ୍ କପି ଉପରେ ଆଲିଗେସନ୍ ହେଇଥିଲା। ସାର୍ଟିଫାଏଡ୍ କପିର ରୁଲ୍ ରହୁଛି, ଆପଣ ସାର୍ଟିଫାଏଡ୍ କପି ନେଇ ଦେଲା ଜଣେ, ଆମର ବିୟଣ୍ଡ OTP rule 2012 ଅଛି, ତାର ଉପରେ ଆପଣ ନେକ୍ସଟ ହାୟର ଅଥରିଟିକି ଆପିଲ୍ କରିପାରିବେ। ଆର୍ ଦୁଃଖର କଥା ଯେ ମୁଁ ଗୋଟେ ଓକିଲକେ ଆମେ ନିୟମ ବତାବାରଟା ଭୁଲ ହେ। ସେମାନେ ଜାଣିଥିବାର କଥା, ଯଦି ସାର୍ଟିଫାଏଡ୍ କପି ନି ମିଳିଲା ଡ୍ୟୁ ଟାଇମ୍, ଡିଫରେଣ୍ଟ ପ୍ରୋସିଜ୍ୟୁର ଅଛି, ଏପିଲେଟ୍ ପ୍ରୋସିଜ୍ୟୁର ଅଛି, ସେ ଆପିଲ୍କେ ଯାଇପାରିଥାନ୍ତେ। ବଟ୍ ଆସିକରି କୌଣସି ପ୍ରକାର କୌଣସି କାହାକେ ଫିଜିକାଲି ପଚରାବାର ବି ନାଇଁ କି ଏଇଟା ନାଇଁ। ତାଙ୍କର ପହଲା କପି ଆପ୍ଲିକେସନ୍କେ ଯିବାର ଥିଲା। Head clerk is no related to that copy application. ସେ କପି ଆପ୍ଲିକେସନ୍ ଯେ ଦେଇଥିଲା, ତାଙ୍କ ନେଇକି ଯିବାର କଥା ହେଲା। ଯଦି ନାଇଁ ମିଳିଲା, ବିୟଣ୍ଡ OTP appeal ଅନୁସାରେ ସେ ନେକ୍ସଟ ଆପେଲେଟ୍ ଅଥରିଟି ଆପିଲ୍ କରିପାରିଥାନ୍ତେ। ନାଇଁ, ଜନସାଧାରଣ କୌଣସି ହେମ୍ପର ହେବ ନାହିଁ। କରୁଛନ୍, କରବେ କାଣା କରୁଛନ୍। They are showing peaceful protest only. ଆମେ କିନ୍ତୁ କୌଣସି କାର୍ଯ୍ୟ ବନ୍ଦ ନାଇଁ କରବା। ନାଇଁ, ଖାଲି ନାଇଁ, ଆପଣମାନେ ଆସିଛନ୍, ଖାଲି ତ ଅଛନ୍, ଏଇଛନ୍ ସମସ୍ତ ଷ୍ଟାଫ୍ ଅଛନ୍, ଏକ୍ଜିଷ୍ଟିଂ ଷ୍ଟାଫ୍ ଅଛନ୍। ହଁ, ଚାଲବା, ଜରୁରୀକାଳୀନ ଚାଲବା। ଆମେ ତ ହେନ୍ତା 24 ଘଣ୍ଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, କାହାକେ ଆମେ ପବ୍ଲିକକେ ହେମ୍ପର କରବାର ନାଇଁ ନ। କିନ୍ତୁ ଆମର ଯେନ୍ ଅନ୍ୟାୟ ହେଇଛି, ତାପରେ ଆମେ ପିସଫୁଲ୍ ପ୍ରୋଟେଷ୍ଟ ନିହାତି କରମୁ। ଆଟ୍ ଏନି ଲେଭେଲ୍, ଯିଏ ବି ହେଇଥାଉ ଦୁନିଆର, ପିସଫୁଲ୍ ପ୍ରୋଟେଷ୍ଟ ଯାହା ବି କରିପାରମୁ। It is our constitutional right.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।